ସମସ୍ତଙ୍କୁ ନମସ୍କାର। ସୁମିତ୍ରା ପାଣି ବ୍ଲଗ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀରେ ମୋ ବଡ଼ ପୁଅ ଆଉ ସାନ ପୁଅଙ୍କର ଅଷ୍ଟମୀ ପୂଜା ଚାଲିଛି। ଆଉ ଅଷ୍ଟମୀ ପୂଜା ସାରିଲା ପରେ ତାଙ୍କୁ ବନ୍ଦେଇବି ଆଉ ପିଠା ଖୁଆଇବି। ଅଲରେଡ଼ି ଡ୍ରେସ୍ ସେମାନେ ପିନ୍ଧି ସାରିଛନ୍ତି। ଦେଖନ୍ତୁ କେମିତିଆ କ'ଣ ମୁଁ କରୁଛି। କଳସ ବସେଇକି ଧୂପ, ଦୀପ, ଚନ୍ଦନ, ଭୋଗ ସବୁ ଲଗେଇଲି, କଳସକୁ ବନ୍ଦେଇଛି। ଆଉ ବନ୍ଦେଇ ସାରିଲା ପରେ ତାପରେ ପିଲାମାନଙ୍କୁ ବି ଅଲରେଡ଼ି ବନ୍ଦେଇବି। ଦେଖନ୍ତୁ, ଏମିତି ଭାବରେ ତ କରୁଛି। ଆଉ ଆମ ବାବୁ ମଧ୍ୟ ଫଟୋ ଉଠାଉଛନ୍ତି। ଯାହା ହଉ, ପ୍ରଥମାଷ୍ଟମୀଟି ମୋର ଏମିତି କଟୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେମିତି ପ୍ରଥମାଷ୍ଟମୀ କରୁଛନ୍ତି ଟିକେ ଜଣେଇବେ, ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା ମୋର ପ୍ରଥମାଷ୍ଟମୀ ପୂଜା ବିଧି, ପିଲାମାନଙ୍କୁ ବନ୍ଦେଇବା। ଆଉ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ରହିଥା, ରହିଥା।
ହଳଦୀ। ସବୁ ଠାକୁରଙ୍କୁ ଦେବା ଦେବି। ଜୁହାର ହ, ଜୁହାର ଠାକୁରଙ୍କୁ। ଆଗେ ଠାକୁରଙ୍କୁ ଜୁହାର ହ। ହୁଁ, ତାପରେ ବାପାଙ୍କୁ, ମାମାଙ୍କୁ।
ଏଠି ପପୁକୁ ଆମର ତାକୁ ବି ବନ୍ଦଉଛି। ତାକୁ ଚନ୍ଦନ ସିନ୍ଦୁର ଦେଇକରି ତାକୁ ମଧ୍ୟ ଏଠି ବନ୍ଦେଇଲି। ଆଉ ଦୁଇ ଭାଇଙ୍କି ଅଲରେଡ଼ି ବନ୍ଦେଇବା ପାଇଁ ଜଣେ ଜଣେ ପରେ, ଜଣକୁ ଜଣେ ପରେ ବନ୍ଦେଇଲି। ବନ୍ଦେଇ ସାରିବା ପରେ ଦୁଇ ଜଣଙ୍କୁ ପିଠା ଖୁଆଇଲି। ଆଉ ତାପରେ ଆପଣମାନେ ଶୁଣନ୍ତୁ ଗୁଲୁ ଆମର କ'ଣ କହୁଛି। ଗୁଲୁର ଭାରି ଅଫସୋସ ଯେ ବଡ଼କୁ ଯାହା ହେବ ସାନକୁ ମଧ୍ୟ ସେଇଭଳି ହେବ, କାରଣ ଅନ୍ତରପାନ୍ତର କର ନାହିଁ, ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖ। ଏଠି ପ୍ରଥମାଷ୍ଟମୀ ବୋଲି ଯେ କେବଳ ବଡ଼କୁ ଦେବ ତା ନୁହେଁ, ସାନକୁ ମଧ୍ୟ ସମାନ ଭାବରେ ଦେଖ। ଗୁଲୁ ପପୁ ଦୁଇ ଜଣଙ୍କର କଥା।
ହେଲା।
ଏ କୁଟେ।
ସେଇଠି ଦି ଭାଇ ଦି ଜଣ ବସନି।
ଆମ ଘରେ ଆମେ ପୂଜା ହେଇଛୁ, ଆଉ ଆମ କାନର ଫୁଲ ଦିଆ ହେଇଛି, ଆଉ ସେଇଟା ଆମକୁ ଭଲ ଲାଗୁନି। ଆଉ ଆମ
ନୂଆ ଡ୍ରେସ୍ ପିନ୍ଧିଛ?
ଦେଖାଉନି କି?
ହୁଁ।
ଦେଖାଉନି କି?
ହଁ, ଦେଖାଉଛି ଗୁଲୁ।
ମୁଁ ପିନ୍ଧିଛି, ଦେଖନ୍ତୁ ନୂଆ ଡ୍ରେସ୍।
ମୁଁ ସାର୍ଟ ପିନ୍ଧିଛି।
ହୁଁ।
ମୁଁ ବି ପିନ୍ଧିଛି।
ପ୍ରଥମା ଅଷ୍ଟମୀରେ ସମସ୍ତଙ୍କୁ ଟିକେ କ'ଣ କହିବ?
ସମସ୍ତେ ମୋ ନମସ୍କାର। ପ୍ରଥମା ଅଷ୍ଟମୀ।
ଅନା ଟିକେ।
ପ୍ରଥମାଷ୍ଟମୀ ସବୁବେଳେ ବଡ଼ ପୁଅକୁ ଦେଖିବାଟା ବି ଠିକ୍ ନୁହଁ। ସାନ ବି ଗୋଟେ ଘରରେ ଥାଆନ୍ତି, ତାଙ୍କୁ ବି ଦେଖିବା ଦରକାର। ସବୁବେଳେ ବଡ଼ଙ୍କୁ କେବେ ମାନେ ବଡ଼ ପୁଅ ବୋଲି ତାଙ୍କ ପାଇଁ କରିକି ସାନ ପୁଅକୁ ମାନେ ମନକୁ ଆଘାତ ଦେବା, ସେଟା ବି ଠିକ୍ ନୁହଁ। ସବୁବେଳେ ବଡ଼ ପାଇଁ ଯଦି ବି କରୁଛନ୍ତି, ସାନ ପାଇଁ କରନ୍ତୁ। ନହେଲେ ଏଇଟାରେ ଗୋଟେ ପାତର ଅନ୍ତର ଭାବନା ଆସିବ, ଯେଉଁଟାକି ଠାକୁର ବି ଆପଣଙ୍କୁ ମାନେ ଗ୍ରହଣ କରିବେନି ସେ କଥାଟାକୁ। ଏଇଟା ସାନ ପୁଅ ସିନା କିଛି ନ କହିବ ବାପା ମା ଡରରେ, କିନ୍ତୁ ତା ମନରେ ନିହାତି ଗୋଟେ ଆଘାତ ଭାବ ଆସିବ। କିନ୍ତୁ ଆମ ଘରେ ସେଇ ଜିନିଷଟା ନାହିଁ। ଧର ମୋ ପାଇଁ ହେଇଛି ମାନେ ମୋ ଭାଇ ପାଇଁ ବି ହବ। ସେଇଟା ବି ଆମର ଆମ ଘରର ଆମ ଆଗରୁ ବି ଚାଲିଛି, ଏବେ ବି ଚାଲିବ।
ଦୁଇ ଜଣ ପାଇଁ
ଡ୍ରେସ୍ ହବ ଆମ ଘରେ।
ପପନ।
ଯଦି ହବ, ଦି ଜଣଙ୍କ ପାଇଁ ହବ, ଜଣଙ୍କ ପାଇଁ ଆମର ହବନି।
ପ୍ରଥମାଷ୍ଟମୀରେ ଯେହେତୁ ପ୍ରଥମ ପୁଅମାନଙ୍କର ଟିକେ ଅଗ୍ରାଧିକାର ଥାଏ, ସେଥିପାଇଁ ବେଶୀ ବଡ଼ ପୁଅକୁ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ତ କହିବା କଥା ଯେ କୌଣସି ପ୍ରଥମାଷ୍ଟମୀରେ ଯଦିଓ ସାନ ଭାଇ ଥାଆନ୍ତି, ତାହେଲେ ଆମେ ପାତର ଅନ୍ତର କରିବା କଥା ନୁହଁ। ଦୁଇ ଜଣଙ୍କୁ ସମାନ ଭାବରେ, ଅଳ୍ପରେ ହେଉ ବରଂ ସମାନ ଭାବରେ କରିବା ଦରକାର। ନା, ଏଇଟା କିମ୍ବଦନ୍ତୀ ଅଛି। ପ୍ରଥମାଷ୍ଟମୀରେ ଯେହେତୁ ପଢ଼ୁଆ ପୁଅ ପଢ଼ୁଆ ହେବା କଥା, ସେଥିପାଇଁ ଲୋକମାନଙ୍କର ଗୋଟେ ବହୁ ପୁରାଣ କାଳରୁ ରହିଆସିଛି ଯେ ବଡ଼ ପୁଅ ହିଁ ପଢ଼ୁଆ ହେବ।
କାଳଟାକୁ ତ ଏବେ ଚେଞ୍ଜ କରିବାକୁ ପଡ଼ିବ।
ହୁଁ, ସାନ ପୁଅମାନଙ୍କର ମନ କଷ୍ଟ ଯେମିତି ନ ହଉ। ପପନୁ, ତୋର ତୋ ମନ ଖୁସି?
ବହୁତ।
ତତେ କେବେ ପ୍ରଥମାଷ୍ଟମୀର ପଢ଼ୁଆ କରାହେଇଛି ନା ହେଇନି?
ହେଇଛି।
ହେଇଛି। ସେଥିପାଇଁ ତୁ କେବେ ବଡ଼ କି ସାନ ଜାଣିପାରୁନ ନା? ହଁ, ଆଉ ସମସ୍ତଙ୍କୁ ଆଉ ଟିକେ ନମସ୍କାର କରିଦିଅ।
ସମସ୍ତଙ୍କୁ ନମସ୍କାର।
ହୁଁ, ହଉ।
ଆଉ ଥରେ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଶେଷରେ ଗୋଟିଏ କଥା କହିବି, ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଥିଲେ ମୁଁ ଆଗକୁ ଆପଣମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।